1300 ଟଙ୍କାର ସାରକୁ 2100 ଟଙ୍କାରେ ବିକୁଥିଲେ ପ୍ୟାକ୍ସ ସମ୍ପାଦକ। ସାର ବସ୍ତାରେ 800ରୁ ଅଧିକ ଟଙ୍କା ଚାଷୀଙ୍କୁ ଠକି ନିଜ ପକେଟରେ ପୁରାଉଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ପ୍ରାଥମିକ କୃଷି ସମବାୟ ସମିତିରେ ଏଭଳି ସାର କଳାବଜାରୀ ନେଇ ଅଭିଯୋଗ ହେବା ପରେ ସମିତି ସମ୍ପାଦକ ନିରାକାର ବିଶ୍ୱାଳଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଅନୁଯାୟୀ, ସାର ବସ୍ତାକୁ ସରକାରୀ ନିର୍ଦ୍ଧାରିତ ମୂଲ୍ୟ 1350 ଟଙ୍କା ପରିବର୍ତ୍ତେ 2150 ଟଙ୍କାରେ ବିକ୍ରୟ କରାଯାଉଥିଲା। ଏହାକୁ ନେଇ ଚାଷୀମାନେ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀମାନେ ଘଟଣାର ତଦନ୍ତ କରିଥିଲେ। ମୁକ୍ତାପଶି ସମିତି ସମ୍ପାଦକ ଅତିରିକ୍ତ ଟଙ୍କାକୁ ଫୋନ୍ ପେ ଜରିଆରେ ଚାଷୀଙ୍କଠାରୁ ନିଜ ଆକାଉଣ୍ଟକୁ ନେଉଥିଲେ। ତଦନ୍ତରେ ଅଭିଯୋଗର ସତ୍ୟତା ମିଳିବା ପରେ ବିଭାଗ ପକ୍ଷରୁ ସମ୍ପାଦକ ନିରାକାର ବିଶ୍ୱାଳଙ୍କୁ ନିଲମ୍ବିତ କରାଯାଇଛି।
ଆମର ଏଠିକି 241 ବସ୍ତା ସାର ଆସିଥିଲା, ଗ୍ରୋମର ଏବଂ ଡିଏପି। 161 ବସ୍ତା ଗ୍ରୋମର ସାର, ଯାହାର ଦାମ ପ୍ରିଣ୍ଟ ଅଛି 2150 ଟଙ୍କା। ସେ କିନ୍ତୁ ଗ୍ରୋମର ସାର ଉପରେ କିଛି ଦୁର୍ନୀତି କରିନାହାନ୍ତି। କିନ୍ତୁ ସରକାର ଯୋଗାଇ ଦେଇଥିବା 18-46-0 ଡିଏପି ସାର 1350 ଟଙ୍କା ସରକାରଙ୍କର ବସ୍ତା ଉପରେ ପ୍ରିଣ୍ଟ ଅଛି। କିନ୍ତୁ ତାହା ବଦଳରେ ଆମ ସମବାୟ ସମିତିର ସମ୍ପାଦକ ନିରାକାର ବିଶ୍ୱାଳ 1350 ବଦଳରେ 2150 ଟଙ୍କା ନିଜର ଫୋନ ପେ ଆକାଉଣ୍ଟରେ ଲୋକଙ୍କ ଠାରୁ ନେଉଥିଲେ, ଯାହାକି ସରକାରଙ୍କ ମୂଲ୍ୟ ଠାରୁ 800 ଟଙ୍କା ଅଧିକା ଅଟେ। ସରକାର ସସ୍ପେଣ୍ଡ କରିବାଟା ପ୍ରଯୁଜ୍ୟ ଅଟେ।
ଆମର ପରଜଙ୍ଗ ନିର୍ବାଚନର ପ୍ରିୟ ବିଭୂତି ଭାଇ ନିର୍ବାଚନ ମଣ୍ଡଳୀ, ସେ ବି କେବେ ଚାହୁଁନାହାନ୍ତି ପରଜଙ୍ଗ ଦୁର୍ନୀତିଗ୍ରସ୍ତ ହଉ। କିନ୍ତୁ 24 ବର୍ଷରେ ଯୋଉ ଦୁର୍ନୀତି ହେଇ ଚାଲି ଆସିଥିଲା, 2 ତାରିଖ ଦିନ ତାର ଯୋଉ ସାର କାରନାମା ସବୁ କରିଥିଲେ ମୁକ୍ତାପଶି ସୋସାଇଟିରେ ନିରାକାର ବିଶ୍ୱାଳ, ଡିଏପି 1846କୁ 1350 ଟଙ୍କା ବଦଳରେ 2150 ଟଙ୍କା ସେ ଲୁଟୁଥିଲେ ନିଜ ଫୋନ ପେ ଆକାଉଣ୍ଟକୁ। ଲୁଟିବା ଫଳରେ ତାପରେ ତଦନ୍ତ ହେଲା। ତଦନ୍ତ ସାର୍ ଆସିଲେ, ଆମର କାମାକ୍ଷାନଗର ତପନ ସାର୍ ଆସିଲେ। ଯାହା ପଇସା ଯେ 800 ଟଙ୍କା ନେଇଛି, ଯାଡୁ କ୍ୟାସ୍ ନେଇଛି, କ୍ୟାସ୍ ଭାବରେ ତାକୁ ସେ ରିଟର୍ନ ଦେଇଛି। ଯାଡୁ ଫୋନ ପେରେ ସେ ନେଇଛି, ଫୋନ ପେ ତାକୁ ସେ ରିଟର୍ନ ଦେଇଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ବିଭୂତି ଭାଇକୁ, ତୁରନ୍ତ ପଦକ୍ଷେପ ନେଇ ମୁକ୍ତାପଶି ସେକ୍ରେଟାରୀକୁ ସସ୍ପେଣ୍ଡ କରିଥିବାରୁ ଆମ ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
ଏହି ଘଟଣା ପରେ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଥିବା ବେଳେ ସାର ବିତରଣ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଦାବି ଜୋର ଧରିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।